ଉତ୍ସାହିତ ଅଛୁ। ତାଙ୍କ ପ୍ରେରଣା କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି ଏବଂ ଜନସାଧାରଣଙ୍କୁ ଉତ୍ସାହିତ କରିଛି। ସେ ଅଞ୍ଚଳର ତାଙ୍କ ବାପା ବି ସାଂସଦ ଥିଲେ, ସେ ବି ସାଂସଦ ଥିଲେ। ଲୋକମାନଙ୍କର ହୃଦୟରେ ସେ ଅଛନ୍ତି ଏବଂ ଉଜ୍ଜଲା ମଣିଷ ହିସାବରେ ସେ ଘରେ ଘରେ ପରିଚିତ। ତେଣୁ ମା ଭଉଣୀମାନେ ତାଙ୍କୁ ସମ୍ମାନ ଜଣାଉଛନ୍ତି।
ବ୍ରଜରାଜନଗର ଅଞ୍ଚଳର ଗୋଟିଏ ଐତିହ୍ୟ ଅଛି, ଗୋଟିଏ ପରମ୍ପରା ଅଛି। ଏ ଅଞ୍ଚଳ ଓଡ଼ିଶାର ଗୋଟିଏ ଅଗ୍ରଣୀ ଅଞ୍ଚଳ। ହୀରାକୁଦ ଡ୍ୟାମ୍ ବ୍ରଜରାଜନଗର ଅଧିବାସୀମାନଙ୍କର, ଲଖନପୁର ଅଧିବାସୀମାନଙ୍କ ତ୍ୟାଗ ବଳରେ ହେଇଛି। ବ୍ରଜରାଜନଗରର ତ୍ୟାଗ ବଳରେ ଓଡ଼ିଶା ଆଜି ବନ୍ୟାରୁ ସୁରକ୍ଷିତ ହେଇଛି। ମହାନଦୀରେ ଡ୍ୟାମ୍ ହେଇକି ଅନେକ ଏ ଅଞ୍ଚଳର କୋଇଲା ଯୋଗୁଁ ଆଜି ଦେଶର ଅନେକ ଅଞ୍ଚଳ ଆଲୋକିତ ହେଉଛି, ଆମ ରାଜ୍ୟ ଆଲୋକିତ ହେଉଛି। ସେଇ ତୁଳନାରେ ଏ ଅଞ୍ଚଳର ରୋଜଗାର, ଏ ଅଞ୍ଚଳର ଅନ୍ୟାନ୍ୟ ମୌଳିକ ସୁବିଧା ଆଜି ବିକଶିତ ହୋଇପାରିନି। ଏ ଅଞ୍ଚଳରେ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ମୁଁ ପଚାରିଲା ବେଳେ ଲୋକମାନେ କହିଲେ ତାମିଲନାଡ଼ୁ ଯାଉଛୁ ବୋଲି କହିଲେ। ଏ କାହିଁକି ଏକଥା ହେଇଛି? ବିଗତ 8 ବର୍ଷରେ ନରେନ୍ଦ୍ର ମୋଦି ଅନେକ କଲ୍ୟାଣକାରୀ ଯୋଜନା କଲା ପରେ ବି ଗରିବଙ୍କ ପାଇଁ ଘର, ବ୍ୟାଙ୍କ ଖାତା, ବିଜୁଳି, ଶୌଚାଳୟ, ଗ୍ୟାସ୍ ଚୁଲ୍ହା, ନଳ ଯୋଗେ ଜଳ, ଏସବୁ ବ୍ୟବସ୍ଥା ହେଇଛି।
ଲଖନପୁର ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। बोलो ଭାରତ ମାତା କି। ବୋଲ ଭାରତ, ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ଲଖନପୁର ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ସମସ୍ତେ ନିଜ ନିଜ ଜାଗାରେ ବସିଯିବା, ପର୍ଯ୍ୟାପ୍ତ ମାତ୍ରାରେ ଚେୟାର ଅଛି।
ମାନ୍ୟବର ସାଂସଦ ଶ୍ରୀମାନ ସୁରେଶ ପୂଜାରୀଙ୍କୁ ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସଭାପତି ଉତ୍ତମ ନେଗି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ମଞ୍ଚ ଉପରେ ଉପସ୍ଥିତ ଥିବା କଳାହାଣ୍ଡିର ଲୋକସଭା ସଦସ୍ୟ, ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଆଦରଣୀୟ ବସନ୍ତ ପଣ୍ଡା ମହାଶୟ, ମାନ୍ୟବର ଶ୍ରୀ କେ ଭି ସିଂହଦେଓ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ବିଧାୟକ, ଖୁସିର ଦିନ। କେବେ ବି ବ୍ରଜରାଜନଗର ଅଞ୍ଚଳକୁ ଆସିଲେ, ବିଶେଷ କରିକି ଲଖନପୁର ଅଞ୍ଚଳକୁ ଆସିଲେ।
ସର୍ବପ୍ରଥମେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି।